ପ୍ରତିନିଧି ସୂଚନା ରଖୁଥିଲେ ସେହି ଖବର ଯେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଉଥିବା ଲୋକଙ୍କୁ ପୋଲିସ ଅଟକାଉଛି। ବନ୍ୟା ପାଣି ରାସ୍ତାରେ ପ୍ରବାହିତ ହେଉଥିବା ଯୋଗୁଁ ଧୁସୁରୀ ପୋଲିସ ସେମାନଙ୍କୁ ଅଟକାଇଛି। ବିପଦଜନକ ଭାବେ ପାଣିରେ ପଶି ଆରଡ଼ି କାଉଡ଼ିଆମାନେ ଯାଉଥିଲେ। ବନ୍ୟା ପାଣି ସହ କୁମ୍ଭୀରର ଭୟ ରହିଛି। ପୋଲିସ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହ କାଉଡ଼ିଆଙ୍କୁ ଅଟକାଇଛି। ବନ୍ୟା ଜଳ ହ୍ରାସ ହେବା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରିବା ସହ ରାତିରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଧୁସୁରୀ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ।
ଆମେ ଛିଡ଼ା ହେଇଛୁ, କିଛି ବ୍ୟବସ୍ଥା ନାହିଁ। ପାଣି ତ ଧରିକି ଛିଡ଼ା ହେଇଛୁ, କ'ଣ କରିବୁ ସେଇଟା ଭାବିନୁ। ଯାଇ ହବନି ତ, ଘାଇ ଭାଙ୍ଗିଛି, ପାଣି ତ ଏତେ, ଯାଇକି ତ ଆସିହବନି।
କି ବନ୍ୟା ଜଳ ପ୍ରବାହିତ ଅଛି, ଘାଇ ଗୁଡ଼ାକ ଭାଙ୍ଗିଲା ଭଳିଆ ସ୍ଥିତି କଲାଣି। ତେଣୁ ଆମେ ଯେଉଁ ଲୋକଙ୍କର ସୁରକ୍ଷା ପାଇଁ ଆମେ ବୋଡ଼କ ଛକ ପାଖରେ ଆମର ଅଟକେଇକି ରଖୁଛୁ, ତାଙ୍କୁ ସଚେତନ କରାଯାଉଛୁ, ମାଇକିଂ ମାଧ୍ୟମରେ କୁହାଯାଉଛି ଯେ ଦୟାକରି ଆପଣ ନ ଯାଆନ୍ତୁ, କାହିଁକିନା ବନ୍ୟା ଜଳ ଅଛି, ତା ସାଙ୍ଗରେ କୁମ୍ଭୀରର ବି ଏଇଠି ପ୍ରାଦୁର୍ଭାବ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭକ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ଯାହା ଗାଡ଼ି ଅଛି ଆମେ ଅଟକେଇକି ରଖିଛୁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଦୟାକରି କ୍ରସ୍ ନ କରି ପାଣି କମିଲା ପରେ ଯିବାକୁ ଆସିବା କରନ୍ତୁ।